ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ବହୁତ ଦିନ ବାଦ ଏଇଟା ଭିଡ଼ିଓ ଡାଲିଲି ମୁଇଁ। ମୋର୍ ମୋବାଇଲ ଠିକ୍ ସେ କାମ ନାଇଁ କରବା। ଆଉ ଗାଁନୁ ଆସିକିରି କାମ କରବାର ବି ଥିଲା, ଆଉ ଆମର ଘର କମ୍ପ୍ଲିଟ୍ ହେଲା ବେଲେ ବହୁତ ସାରା କାମ ବି ବାକି ଥିଲା, ତ ସବୁ କରୁଥିଲି ବି, ମୋବାଇଲ ବି କାମ ନାଇଁ ଦଉଥାଏ, ହେଥିଲାଗି ବ୍ଲଗ୍ ନାଇଁ ଡାଲୁଥାଏ, ସେଥିଲାଗି ବହୁତ ବହୁତ ସରି। ଆଉ ଏଇଟା ମୁଇଁ ରାୟଗଡ଼ରୁ ଆସିଲି କି ତା ନାନୀ ତ ଥିଲି ଜାଣିଛ ଆପଣମାନେ, ତ ତାକର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହେଇ ହେଇ ଖାନା ପିନା ମାନେ ଚଲୁଥିଲା। ତ ମୁଇଁ ଆସିଲି 16 ତାରିଖ ଆଉ ନାନୀ ଦା ଗଲେ 19 ତାରିଖ। ତ ହେତ୍କି ଦିନ ଯାକ ସାଙ୍ଗେ ରହିଲୁ। ଆଉ ତାରପରେ ଏଇଟା ଖାନାର ଭିଡ଼ିଓ ଟିକେ ଖାଲି ଜଷ୍ଟ ଦିନେ କରିଥିଲି, ଆଉ ମୋବାଇଲ ଥି ଚାର୍ଜ ନାଇଁ ରହିବାର୍ କିନି, ଆଉ ମାହି ସବୁବେଲେ ଦେଖି ଦଉଛେ ବେଲେ କିଛି ଏଡ଼ିଟିଂ ଭଏସ୍ କରି ନାଇଁ ହେବାର୍, ଗରମ ଲାଗି ପଙ୍ଖା ବନ୍ଦ କରିକିରି ଭଏସ୍ ବି କରି ନାଇଁ ହେବାର୍। ତ ହେଥିଲାଗି ଟିକେ ଟିକେ କ୍ଲିପ୍ ଦେଇଥିଲି। ତ ଏଇଟା ରାତିରଟା କରିଥିଲି ଖାଇଲା ଟିକେ ବାଗି, ଆଉ ଆର ଦିନ ଏଇଟା ରଥଟା କରିଥିଲି। ରଥଯାତ୍ରା ଲାଗି କୃଷ୍ଣା ଆଉ ମାହି ଲାଗି ମୁଇଁ ଡ୍ରେସ୍ ନେଇଯାଇଥିଲି। ଏଇଟା ମାହି କୃଷ୍ଣା ଲାଗି ଫ୍ରକ୍ ଆଣିଥିଲି ମୁଇଁ, ବୋଲେ ପସନ୍ଦ ନାଇଁ ହେଲା, କଲର୍ଟା ଟିକେ ଡିପ୍ ହେଇଗଲା ବେଲେ ଫେର୍ ଅଲଗା ପ୍ୟାଣ୍ଟ ସାର୍ଟ ସାରି ଆଣିଲୁ। ଆଉ ମାହିର୍ ଲାଗି ଆଣିଥିଲୁ, ଯେନ୍ଟା ଆଣିଲୁ ଛୋଟ ହେଇଗଲା, ଯେନ୍ଟା ଆଣିଲୁ ବଡ଼ଖା ହେଇଗଲା, ଏନ୍ତା ପସନ୍ଦ କରା କରିଟା। ଏଇଟା 2 ଦିନ ଯାକର ଯାଇଥିଲି ଘାଏ ଘାଏ ବାଛି ପାଖର ଦୋକାନ ବେଲେ। ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଚାଲୁନ୍, ମୁଇଁ ଉଠିକିରି ଫ୍ରେଶ୍ ହେଇଗଲିନ। ଆଉ ଅଛେନ୍ ବଜବା 5, 4:30 ବେନୁ ଉଠିଲିନ ମୁଇଁ। ବାକି ଫ୍ରେଶ୍ ହେବାର୍ ଥି ଆଉ ଘାଏକିନି ଦେଖିଦେଲି ମୋର୍ ଭିଡ଼ିଓ ମାନଙ୍କୁ କେତେ କେତେ ଗଲା କାଣା କହିକିରି ଚେକ୍ ନାଇଁ କରିଦେଇ କାଲି ବେଲେ ତ ହେଇଗଲାନ ଟାଇମ୍। ଆଉ ଚାଲୁନ୍, ବାସନ ବର୍ତନ ମୋର୍ ସବୁ ରଖା ହେଇଛେ, ମଜାମଜି କରମି। ଫାଷ୍ଟ ଫିକି ଆସି ଥିର୍ ପେନ୍ କାଁକାଟା ମାନଙ୍କୁ। ଆଉ ତାରପରେ ମୁଇଁ କିନି ଭିଡ଼ିଓ ନାଇଁ ଡାଲୁଥି। ଆଉ ଥରେ ଦେଖାମି, ଆମର କାମ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏଥି ସଖଲା ବଟଲା କବାର୍ କମ୍ ଲାଗି ମୁଇଁ ଭିଡ଼ିଓ ନାଇଁ ଡାଲୁଥି। ଆଉ ଲାଇନ୍ ଫାଇନ୍ ନିଏ ଲଗା ହେଇକିନି ବୋଲେ ଅନ୍ଧାର ଦିଶଛି ଏଛେନ୍ କହ। ଇନ ଲାଇଟ୍ ଫାଇଟ୍ ଫିଟ୍ କରାନି, ବସ୍ କାମ ହିଁ ସରିଛି, ଘଷା ଲିପା ବାକି ଅଛି, ଲାଇଟ୍ ଲଗାବାଟା ବାକି ଅଛି। ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଲୋକ ମୋତେ କହୁଥିଲେ ହୋମ୍ ଟୁର୍ ଦେଖାବ, ହୋମ୍ ଟୁର୍ ଦେଖାବ। ଜବ ମୋର ସବୁ କ୍ଲିୟର୍ ହେଇଯିବା, ତାର ବାଦ ହୋମ୍ ଟୁର୍ ଦେଖାମି। ଏସନ୍ ତ କିଛି ନି ହେ, ସବୁ ଆସିନି କରାହେଇଛି, ବସ୍ ନଲ୍ ନି ଲଗି ପୋତାଇ ନି ହୁଏ, ସବୁ ହେଇଯିବା। ତାରପରେ ବଢ଼ିଆ ବି ଲାଗ୍ବା ହୋମ୍ ଟୁର୍ କଲେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବି ଏଣ୍ଡ ଯାକର। ଦିନ ଭରର ଯାହା ପନିପରିବା କାଟିକିରି ରଖିଦିସି, ଥିର୍ ପାଏନ୍ କିରି କହ ବାଲ୍ଟିରେ ଭରିକି ରଖିଦିସି ମୁଇଁ, ବୋଲେ ସକାଳୁ ପକେଇଦିସି ବାହାରେ। ଆଉ ବାରିଆଡ଼କେ ଆମର୍ ଯେନ ପକଉଥିଲୁ ଥିର୍ ପାଏନ୍ ସବୁ ମଇଲା କଚରା, ସେନ ଆମର୍ ତଞ୍ଜା ଏଛେନ୍ ସେପ୍ଟିକ୍ ବନଉଛେ ବୋଲେ ପକାବାର୍ କେଉ ହେନ୍ତା ଜାଗା ନାଇଁନ। ସବୁ ବାଟ ଘାଟ କାଁ ରଖା ରୁଖି ହେଇଛେ କହ ଜିନିଷ୍ ପତର୍ ମାନେ। ବେଲେ ମେନ୍ କଥା ହେଲା ଏନ୍ତା ମଇଲା ପକାବାର୍ କେଉ ଜାଗା ହେନ୍ତା ଅଲଗ୍ ସେ ନାଇଁନ। ସବୁଆଡ଼େ ୟୁଜ୍ ହଉଛେ ଏଛେନ୍, ସବୁଆଡ଼େ ଇଟା କୁଦୁର ପଥର ରଖା ରଖି ହେଇଛେ କିନି ବୋଲେ ବାହାର ଆଡ଼କେ ଫିକି ଦଉଛୁ। ନହେଲେ ତ ଆମର୍ ବାହାରେ ଯେଡ଼କିଟେ ଅଛି ଯେ ଯେତେ ବ୍ୟବହାର କଲେ ବି ଜାଗା କମ୍ ନା ହୁଏ। ତ ଏଇଟା ବାହାର ଆଡ଼େ ଫେକା ହଉଛେ ଏଛେନ୍, ଠାନ୍ ନାଇନ କହିକିରି। ପଛେ ତାଲି ସେପାରେଟ୍ ଜାଗାଟେ କଲେ ଯାକର୍, ନହେଲେ ବାହାର ଆଡ଼େ ବି ଫିକବାର୍ ସୁବିଧା ଅଛି। ନାଲି ହେଇଗଲାନ କିନି ଏଥର। ତ ଏଇଟା ଫିକି ଆଇଲି। ତାରପରେ ବନ୍ଧା ବନ୍ଧି କର୍ମି ମୁଇଁ। ଆଉ ଯେତେ ଥିର୍ ପାଏନ୍ ଥିସି କିନି ଏଥି ବାଦବତୀ ବି ପକେଇଥିବ ବୋଲେ ରାତି ପକାବାଟା ଭଲ୍ ନାଇଁ। ଲକ୍ଷ୍ମୀ ଆଏ କିନି ସେ ଜିନିଷଟା, ବୋଲେ ରାତି ବାହାର କରବାର୍ ନୁହେଁ, ସକାଳୁ ପକାସି, ହେଥିର୍ଲାଗି ରଖିଦେଇଥିସି। ଆଉ ଏଇଟା ଇଆଡ଼େ ପାଏନ୍ ବି ସବୁଆଡ଼େ ଭରା ହଉଛେ କିନି ନେ, ଢଲେଇ କରାହେଇଛେ ବୋଲେ ବାଟ ଆଡ଼କେ କିନି ଟିକେ ଡିପ୍ କରାହେଇଛେ। ବୋଲେ ସିଆଡ଼େ ଗୋଡ଼ ପୋଛା ମାନେ ଦରି ଯେନ୍ ଥିଲା, ବସ୍ତା ହେନ୍ତା ମାନେ ଦସି ଦେଇଛୁ ସେଟା ପାଏନ୍ ରହେବା କହିକିରି। ଆଉ ଇଆଡ଼େ ପାଏନ୍ ରହୁଛେ, ବୋଲେ ପୁରା ପାଏନ୍ ଭରା ହଉଛେ ତଲଟା। ଏଇଟା 2-3 ଦିନ ପାଏନ୍ ଭରମୁ ବୋଲେ ତାର୍ ପରେ ଟାନ୍ ହେଇଯିବା, ଆଉ ନାଇଁ ଲାଗେ ଭରବାର୍କେ। ଆଉ ଗୋଟେ ଆଡ଼େ ସିଟ୍ ବସା ହେଇଛେ, ଆଉ ଇଆଡ଼େ ସିଟ୍ ବସା ନି ହୁଏ। ଏଇଟା କମଡ଼ ସିଟ୍ ବୋଲେ ସେମିତି ୟୁଜ୍ କରା ନାହିଁ, ବୋଲେ ବାଥି ବସାଲେ ବି ଚଲବା କହିଲୁ। ଆଉ ଫାଷ୍ଟ ବନ୍ଧା ଯାତ୍ରା କରିଦେସି, ତାରପରେ ମଜା ଘଷା, ତାରପରେ ଗଧା ବୁଡ଼ା। ତ ଡେଲି ରୁଟିନ୍ ହେଟା। ତ ହେଥିର୍ ଭିଡ଼ିଓ ନିଲାବା, ସିଧା ଗାଧି ବୁଡ଼ିକିରି ଦେଖା ହେବା। ତ ଏଇଟା ଖୋଇଲୁ ଯାକର ବନ୍ଧାବ କେତେ ଟାଇମ୍ ହେଇଯିବା, ତାରପରେ ମଜା ଘଷା କରବ, ତାରପରେ ଯିଏ ଗାଧିକିରି ଆସିବ। ତ ସିଧା ଗାଧିକିରି ଆଇଲା ପରର ଭିଡ଼ିଓ ଏଇଟା। ଗାଧିକିରି ଆସିଲି, ମୁଇଁ ପୂଜା ପାଠ ଟିକେ କଲି। ଏଇଟା ଖରାଥି ମନ ନାଇଁ ଲାଗ୍ବାର୍ ପିଠା କି ମୁଢ଼ି କିଛି ବେଲେ ତାର ବାପା ଏଇଟା ବରା ସିଙ୍ଗଡ଼ା କାଙ୍କଡ଼ା ଆଣିଥିଲି। ମାହି ଚାଉଲ୍ ବରା ଖାଇମି କହିଲା ବେଳେ ଯାଇଥିଲି ନାସ୍ତା ନେଇ, ଆଉ ଏଇଟା ତାପରେ ବି ଖାଇଲି। ଆଉ ଆମର୍ ଲାଗି ଏଇଟା ଥୁଆ ହେଇଥିଲା। ତ ମୁଇଁ ଗାଧି ଗୁଧା କରି ଆଇଲି, ଏଇଟା ମାହି ଖାଉଥିଲା। ତ ମା ଆଜି ଏଇଟା ନ ଖାଇଦେମୁ, ଆଜିର ନାସ୍ତା ଏଇଟା ନ ହେଇଯିବା। ଆଉ ତେଲଟା ବି ଖରା ମାସେ ଭଲ୍ ନୁହେଁ, କାଁ କର, ମୁହଁର ସ୍ୱାଦ ଲାଗି ଲୋକ୍ ଖାଉଛନ୍। ବାକି ପିଠା ମୁଢ଼ି କିଛି ମନ୍ ଲାଗେ, ଖରା ଲାଗି କିଛି ଭଲ୍ ନାଇଁ ଲାଗ୍ବାର୍ ନାସ୍ତାଟା। ଏଛେନ୍ ପାଏନ୍ ଟିକେ ପଡ଼ଲାନ ବୋଲେ ଏଥର ସବୁଟା ଭଲ୍ ଲାଗ୍ବା।
ଆଉ ଟିକେ ଥଣ୍ଡା ଥଣ୍ଡା ବି ଲାଗ୍ବା। ଯେତ୍କି ଗରମ ଲାଗୁଥିଲା ଯେ ଆଗୁ କହନି, ଆଉ ବାହାଚିମା କିନି ବାଗି ଲାଗୁଥିଲା, ହେତ୍କି ଗରମ ଲାଗୁଥିଲା। ଘର ଭିତର ମାନେ ତ ରହି ନାଇଁ ହଉଥି। ଗୋଟେ ଗୋଟେ ଛତର ଘର ଥି ଯାହା କଲବଲ ଲାଗୁଥିଲା କହନି। ଆଉ ଆମର୍ ଦୁଇ ରୁମ୍ଟା କିନି ଗୋଟେ ଛତର କିନି ପୁରା ନା କହନ, ବିଆକୁଲ ଘରକେ ଢୁକି ଯିବ କି ପୁରା ଝାଲ ଦେଇ ଦଉଛି ଯେ କେତେଟେ। ଆଉ ସକାଳେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ସିଧା। ଆଉ ଏଇଟା ବାସନ ବର୍ତନ ଖାଇ ଖୁଆକିରି ମାଜିକି ରଖିଥିଲି। ମୋର୍ ମୋବାଇଲ୍ ଥି ଚାର୍ଜିଂ ନାଇଁ ରହେବାର୍ କିନି, ଘାଏକେ ଡାଉନ୍ ହେଇଯାଉଛେ ବୋଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ ନାଇଁ କରୁଥି। ଆଉ କବାର୍ କାମ୍ ବି କେତନି କେତେ ଥିଲା। ଆଉ ସେ ଘର୍ ବନାଟା କମ୍ପ୍ଲିଟ୍ ହେଲା କିନି, ଲାଟ୍ରିନ୍ ବାଥରୁମ୍ଟା, ବୋଲେ ସବୁଆଡ଼େ ସେ ଧୁଇଲ୍ ସିରମିଟ୍ ଯେନ୍ ରୁକୁଥାନ୍ କିନି ସବୁ ଉଡ଼ୁଥିଲା, ବୋଲେ ଖାଲି ସାଫ୍ ସଫେଇ କରବାରେ ମୁଇଁ ଲାଗିଥିଲି। ଗୋଟେ ଗୋଟେ ଜାଗାକେ ଅଲଗା ଅଲଗା କରି ଟିକେ ଟିକେ କରି ସଫା କରା ହଉଥିଲା କିନି, ବୋଲେ ଟାଇମ୍ ହେଇ ନାଇଁ ପାରବାର୍। ସକାଳ ବେଲେ ଖାଲି କରି ହଉଛେ ସଫା ସୁତୁରା କାମ କବାରଟା, ଆଉ ସନ୍ଧ୍ୟା ବେଲେ ତ ବିଲକୁଲ କରି ହିଁ ନାଇଁ ହେବାର୍। ଆର ବେଲ ଏତେ ଗରମ ଲାଗୁଛେ ଯେ କହନି। ଯେତ୍କି ଦିନ କାମ କରୁଥିଲେ ହେତ୍କି ଦିନ ତାକୁ ଦେଖା ପଡ଼ୁଥିଲା ଦ୍ୱିପହରେ ବି କହ। ଆଉ କରୁଥିଲେ ବେଲେ ତ ଫେର୍ ମଇଲା ହଉଥିଲା ବେଲେ ସଫା କଲେ ବି ବେକାର ଏ। ତ ହେଥିର୍ଲାଗି କାମ ସରିଲେ ଯାଇକରି ସଫା କରିମି ବୋଲି ମୁଇଁ ଅଟକିଥିଲି। ମଇଲା ମଇଲା ଲାଗୁଥାଏ ମୋତେ, ହେଲେ ଫେର୍ ଟାକିଥିଲି ମୁଇଁ। କାମ ସରିଲାକେ ମୁଇଁ ଟିକେ ଟିକେ କିରି ମୋର୍ ପୁରା ଅଲ୍ କ୍ଲିନିଂ ଷ୍ଟାର୍ଟ କଲିନ। ବେଲେ ହେଥିର୍ଲାଗି ଭିଡ଼ିଓ ବି ଦେଇ ନାଇଁ ପାରୁଥି। ଆଉ ସବୁ ଅଲ୍ କ୍ଲିନିଂ ଇଆଡ଼େ କରିକିରି ସିଆଡ଼େ ଫେର୍ ଚୁନ୍ ଲଗାବାର୍ ଅଛି। ତ ଆମେ ନ ଲଗେଇ ପକାମୁ ଭାବୁଛେଁ, ଦେଖୁ କାଣା ହେବା ଯେ। ଫେର୍ ପୁରୀ ଯିବାର ତେୟାରୀ ବି କରୁଛୁଁ। ଇଆଡ଼େ ସୋଫା ଦି ଦେଖ କେତେ ସାରା କପଡ଼ା ଗଦା ହେଇଛେ। ସବୁ ଏଇଟା ପୁରୀ ଯିବାର୍ ଲାଗି ବାଛି ବାଛିକିରି ବହରଉଛେ ମୁଇଁ, କେନ୍ କେନ୍ଟା ନେଲେ ହେବା, ପିନ୍ଧଲେ ହେବା କହିକିରି। ଆଉ ମାହିର୍ ଲାଗି ବି ଅଲଗ୍ ସେ ଧର୍ମି, ଆଉ ମୋରଟା ଫେର୍ ଧର୍ମି, ଫେର୍ ତାର୍ ବାପାଟା ଧର୍ମି, ଫେର୍ ନିମା ମେଘା ଆସିବେ, ସେମାନେ ତାକର୍ କପଡ଼ା ତାକର୍ ବେଗ୍ ଧରିକିରି ଆସିଥିବେ। ଖାଲି ଆମର୍ ତିହିଁକଟା ଜୁଗରାବାକ୍ ଲାଗ୍ବା। ବେଲେ ରଥ୍ ଥି ଅଟୋ ନାଇଁ ଯାଏ ଭିତରକେ କି ଗାଡ଼ି ବି ନାଇଁ ଯାଏ ରିଜର୍ଭ କରବ ବୋଲେ, ତ ଚାଲିକିରି ଯିବା ଲାଗ୍ବା। ତ ହେନ୍ତା ଯେନ୍ତା ଧରି ହେବା ବେଗ୍, ହେନ୍ତା ହିସାବର୍ ବେଗ୍ ମାନେ ଧରଲେ ହେବା। ଛୋଟ୍ ଛୋଟ୍ ବେଗ୍ ମାନକେ କପଡ଼ା ଧର୍ମା ଯେ ଧରବାର୍ ସୁବିଧା ହେବା କହୁଛୁଁ। ଆଉ ତାରପରେ କିନି ଖାନା ବାନା କିଛି ବାଟର୍ ଲାଗି ଟିକେ ଧର୍ମା, ସବୁ ଭାବି ଭାବିକିରି ସବୁ ବହରେଇ ବହରେଇକି ଧରଲା ହଉଛି ଏଇଟା। ଆଉ ଆମେ ଯେ ବାହାରମୁ 26 ତାରିଖକେ, ଆଉ 27, 28, 29, 30 ତାରିଖକେ ଆମର୍ ଫେର୍ ଟିକଟ୍ ଅଛି। ଆଡ଼େ ତାର୍ ବାପା ଯାଇଥିଲେ ଗୋଟେ ବୁକିଂ ଆମ୍ ନେଇ ବେଲେ ଆମ୍ ଆଣିଥିଲେ। ତ ସେ ଆମ୍ କିନି ଟିକେ ଟିକେ ଫାଟି ଯାଇଛେ ଯେ ଯେନ୍ଟା କିନି ସେମାନେ ବହୁତ ସାରା ଆମ୍ ଦେଇଥିଲେ, ଆଉ ଏଟା ନିଅ ପଚେଇକିରି ଖାଇବ ବୋଲିକିରି। ବେଲେ ସେ ଆମ୍ କିନି ସେଟା କୁହି ଯାଉଛେ ଯେନ୍ଟା ଫାଟିଛେ। ତାର୍ ବାପା କିନି ସେ କାଏଁଥି ଗୋଟେ ବୋଥଲେ କିନି ଏଇଟା ପାଚି ଯାଏସି। ତ ସେ ପାଏନ୍ ତାକର୍ନୁ ମାଗିକିରି ଆଣିଥିଲେ, ସେ ଆମ୍ ଯେନ୍ ମାନେ ଆଣିଥିଲେ ତାକର୍ନୁ। ତ ଏଇଟା ଇ ପାଏନ୍ ଥି କିନି ଆମ୍କେ ବୁଡ଼େଇ ବୁଡ଼େଇକିରି ଥୁଇଦେ, ସବୁ ପାଚିଯିବା କହିଲେ। ସେ ଆମ୍ ଥି ମୁଇଁ ଏଇଟା ପାଏନ୍କେ ଗୁଲି ଦେଲି, ସେ ଯେନ୍ ପାଚବାର୍ କାଣା ସେଟା ଯେ ସେଟା ଦେଇଦେଲି ପାଏନ୍ ଥି। ଆଉ ତାରପରେ ଏଇଟା ଆମ୍ମାନଙ୍କୁ ବୁଡ଼େଇ ବୁଡ଼େଇକିରି ରଖିଦଉଛେଁ। ତ 2 ଦିନ ପରେ ଏଇଟା ପାଚିଯିବା। ଆଉ ଏନ୍ତା କିନି କୁହି ଯାଉଛେ, କେନ୍ଟା ଉପରୁ ପଡ଼ିଛେ, କେନ୍ଟା ଠେସି ଯାଇଛେ, କେନ୍ଟା ଟିକେ ଚରକି ଯାଇଛେ, ବୋଲେ କୁହି କୁହି ଯାଉଛେ। ଆଉ ବହୁତ ମିଠା ଆମ୍ ଥିଲା ଏଇଟା। କୁହିଗଲେ ଖରାପ ହେଇଯିବା, ତ ପଚେଇକିରି ଖାଇଦେମା କହିଲେ ଏଇଟା ରଖି ରୁଖା ଦେଲି। ଆଉ ଏଇଟା ଗାଧି ଗୁଧା କରି ଆଇଲି, ଚା ପାନି ପିଇ ସାରିଲା ପରେ ମୋର୍ ମା ବାପା ଆଉ ମୋର୍ ବଡ଼ ବାପା ଆଇଥିଲେ, ଏଇଟା କଥାବାର୍ତ୍ତା ହଉଥିଲେ। ବହୁତ ସାରା ପନିପରିବା ଆଣିଥିଲେ ତାର ବାପା, ଆମେ ରଖ୍ଲି, ତାରପରେ ରନ୍ଧାବଢ଼ା କଲି ଆଉ ଭିଡ଼ିଓ ନାଇଁ କରିନ ମୋର୍ ମା ଘରେ ଆସିଥିଲେ ବେଲେ। ଆଉ ଏଇଟା ସିଧା ଖାଇଲା ବେଲେ ଭିଡ଼ିଓ କରିଛେ ଟିକେ ବାଗି। ତ ଫେର୍ ବହୁତ ସାରା କ୍ଲିନିଂ ମୋତେ କରବାର୍ ଅଛି। ତ ଆଜିର ଭିଡ଼ିଓଟା ଇନୁ ରଖମା। ପସନ୍ଦ ହେଲା ବେଲେ ଲାଇକ୍ ଟିକେ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ମୋବାଇଲଟା ଟିକେ ନାଇଁ ବନବାର୍, ତ ଭିଡ଼ିଓ ଲେଟ୍ ଲେଟ୍ ଥି ଯାଇପାରେ, ତ ହେଥିଲାଗି ଟିକେ କଣ୍ଟିନ୍ୟୁ କରୁଥିବେ ଭିଡ଼ିଓ କି ଆଉ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ତ ଏଇଟା ମୁଇଁ କ୍ଲିନିଂ ଷ୍ଟାର୍ଟ କରିଦେଲି। ତ ବେଶୀ ଲମ୍ବା ନା କରେ ଭିଡ଼ିଓ, କାହିଁକି ମୋର୍ ଚାର୍ଜିଂ ହିଁ ନାଇନ। ବେଶୀ ଟାଇମ୍ ଯାକ ଭଏସ୍ ଓଭର୍ ଆଉ ତାର୍ମାନେ ଏଡ଼ିଟିଂ ବି କରି ନାଇଁ ହେବାର୍। ସଟ୍ନୁ ମୋବାଇଲଟା ଡାଉନ୍ ହେଇଯାଉଛେ। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଟିକେ ଟିକେ କିରି ଦିନେ ଛଡ଼ା 2 ଦିନ ଛଡ଼ା ଆମେ ଭିଡ଼ିଓ ଦଉଥିମି ନ ମୋବାଇଲ ଚଲବାର୍ ହିସାବେ। ତ ଆପଣମାନେ ୱେଟ୍ କରିଥିବେ, ନୂଆ ମୋବାଇଲ ବି ନେମି କହୁଛେ, ସେଥିର୍ଲାଗି ଟିକେ ଟାଇମ୍ ଦରକାର। ତ ଚାଲୁନ୍, ଇନୁ ଭିଡ଼ିଓକେ ଏଣ୍ଡ କଲି। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା କ୍ଲିନିଂ ଭିଡ଼ିଓ ସାଙ୍ଗେ। ଜୁହାର,